ଜଗତସିଂହପୁରର ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋଙ୍କ ଦେହାନ୍ତ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 83 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଗତ ମାର୍ଚ୍ଚ 30 ତାରିଖଠୁ ସେ ଅସୁସ୍ଥ ଥିଲେ ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଜି ସକାଳ 7ଟାରେ ତାଙ୍କର ପରଲୋକ ହୋଇଛି। ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ କାମ ନ କରିବାରୁ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳିଛି। ତିନିଥର ବିଧାୟକ ଓ ଥରେ ସାଂସଦ ନିର୍ବାଚିତ ହୋଇଥିଲେ ତ୍ରିଲୋଚନ। ତ୍ରିଲୋଚନଙ୍କ ବିୟୋଗରେ ବିଭିନ୍ନ ବ୍ୟକ୍ତିବିଶେଷ ଶୋକ ବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଜନସେବା କ୍ଷେତ୍ରରେ ତାଙ୍କର କାର୍ଯ୍ୟ ସର୍ବଦା ସ୍ମରଣୀୟ ହୋଇ ରହିବ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାର ସଦସ୍ୟଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇଛନ୍ତି। ସେପରି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଟ୍ୱିଟ୍ ଯୋଗେ କହିଛନ୍ତି, ତାଙ୍କ ପାଇଁ ଏହା ବ୍ୟକ୍ତିଗତ ଭାବେ ଏକ ବଡ଼ କ୍ଷତି। ସେ ଜଣେ ବିଜ୍ଞ ବ୍ୟକ୍ତି ଥିଲେ। ତାଙ୍କ ଜୀବନରୁ ବହୁ କିଛି ଶିଖିବାର ଥିଲା। ଆମ ସହିତ ସୌମ୍ୟରଞ୍ଜନ ସାହୁ, ଆମର ପ୍ରତିନିଧି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଜଗତସିଂହପୁରର ପୂର୍ବତନ ସାଂସଦ ଏବଂ ଯଦି ଆମେ କହିବା ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ବରିଷ୍ଠ ରାଜନେତା, ତାଙ୍କର ବିୟୋଗ ନିଶ୍ଚିତ ଭାବରେ ରାଜନୀତିରେ ଗୋଟେ ବଡ଼ ଶୂନ୍ୟସ୍ଥାନ। ବର୍ତ୍ତମାନ ସୂଚନା କ'ଣ ଏବଂ କିଭଳି ଭାବରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, କ'ଣ ବ୍ୟବସ୍ଥା ନେଇକି କରାଯିବ, ସୂଚନା କ'ଣ ଏ ବାବଦରେ?
ନିହାତି ଭାବେ ଦେଖନ୍ତୁ ସ୍ନିଗ୍ଧା, ରାଜ୍ୟ ରାଜନୀତି ପାଇଁ କୁହନ୍ତୁ କିମ୍ବା ରାଜ୍ୟ ପାଇଁ ଗୋଟେ ବହୁତ ବଡ଼ କ୍ଷତି। 82 ବର୍ଷ ବୟସରେ ଯେ ପୂର୍ବତନ ସାଂସଦ ଜଗତସିଂହପୁର ତ୍ରିଲୋଚନ କାନୁନଗୋଙ୍କର ବିୟୋଗ ହେଇଛି। ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ଯେଉଁ ଘରୋଇ ହସ୍ପିଟାଲରେ ସେ ବହୁତ ଦିନ ଧରିକି ଚିକିତ୍ସା ହେଉଥିଲେ ଏବଂ ଆଜି ସକାଳେ ଯେତେବେଳେ ତାଙ୍କର ଦେହାନ୍ତ ହୋଇଛି, ବର୍ତ୍ତମାନ ହସ୍ପିଟାଲ ପରିସରରେ ତାଙ୍କର ଯେଉଁ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ପହଞ୍ଚିଛନ୍ତି ବିଭିନ୍ନ ଦଳ ମତ ନିର୍ବିଶେଷରେ। ଯଦିଓ ସେ ମୃତ୍ୟୁ ବେଳକୁ ବିଜେଡ଼ିରେ ଥିଲେ ଏବଂ ବିଜେଡ଼ିର ସାଂସଦ ଥିଲେ, ସାଂସଦ ଭାବେ ଜିତିଥିଲେ। ଏବଂ ବର୍ତ୍ତମାନ ଦେଖନ୍ତୁ, ବହୁ ବିଭିନ୍ନ ଦଳର ନେତାମାନେ ଆସିକି ପହଞ୍ଚିଛନ୍ତି ତାଙ୍କର ଶେଷ ଦର୍ଶନ ପାଇଁ। ଆପଣ ପିସିସିର ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ କଥା କୁହନ୍ତୁ, ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ ଏବଂ ବିଜେଡ଼ି ନେତା ଦେବୀ ମିଶ୍ର କୁହନ୍ତୁ, ଏମିତି ଅନେକ ଦଳର ନେତାମାନେ ଦଳ ମତ ନିର୍ବିଶେଷରେ ସମସ୍ତେ ବର୍ତ୍ତମାନ ପହଞ୍ଚିଛନ୍ତି, ତ୍ରିଲୋଚନ କାନୁନଗୋଙ୍କ ଶେଷ ଦର୍ଶନ କରୁଛନ୍ତି। ଏବଂ କିଛି ସମୟ ଧରିକି ଏଠାରେ ଶେଷ ଦର୍ଶନ ରହିଛି। ଯେଉଁମାନେ ବି ଏଠାରେ ପହଞ୍ଚୁଛନ୍ତି, ତାଙ୍କ ଅମଳର ନେତା ବା ସିଏ ଯେତେବେଳେ ବିଧାନସଭା ଥିଲେ ଏବଂ ଆସେ ସାଂସଦ ସଂସଦରେ ଥିଲେ, ସେତେବେଳର ଯେଉଁ ତାଙ୍କର ପୁରୁଣା ନେତାମାନେ ଥିଲେ, ସମସ୍ତେ ବର୍ତ୍ତମାନ ଆସିକି ଶେଷ ଦର୍ଶନ କରୁଛନ୍ତି। ଏବଂ ଏହାପରେ ଯଦି କହିବା, ଏହାପରେ ସିଧାସଳଖ ତାଙ୍କର ମର ଶରୀରକୁ ବିଧାନସଭାକୁ ନିଆଯିବ ଏବଂ ବିଧାନସଭା ପରେ ପରେ ଯେହେତୁ ସେ କଟକ ମ୍ୟୁନିସିପାଲିଟିର ମେୟର ଥିଲେ, ସେଥିପାଇଁ କଟକ ମ୍ୟୁନିସିପାଲିଟି ଅଫିସକୁ ମଧ୍ୟ ନିଆଯିବ ଏବଂ ପରେ ପରେ ଓଡ଼ଶପୁର ଯେଉଁ କଲେଜକୁ ନିଆଯିବ ଏବଂ କଲେଜକୁ ନେବା ପରେ ତାଙ୍କର ଯେଉଁ ଜନ୍ମ ମାଟି ଅଛି, ସେ ଜନ୍ମ ମାଟିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଏବଂ ଯଦି ଆମେ ନଜର ପକାଇବା, ତାହେଲେ ତ୍ରିଲୋଚନ କାନୁନଗୋଙ୍କ କଥା ଯଦି କହିବା ଯେ ସେ କେବଳ ରାଜନେତା ନଥିଲେ, ଅର୍ଥନୀତିରେ ତାଙ୍କର ଅଗାଢ଼ ଜ୍ଞାନ ଥିଲା ଏବଂ ବିଧାନସଭା ହେଉ, ସଂସଦରେ ହେଉ, ଯେଉଁଭଳି ଢଙ୍ଗରେ ସେ ଯୁକ୍ତି ଉପସ୍ଥାପନ କରୁଥିଲେ, ଯେଉଁଭଳି ଭାବରେ ରାଜ୍ୟର ସମସ୍ୟାକୁ ନେଇକି ସେ ଯୁକ୍ତି କରୁଥିଲେ, ସେ ଯୁକ୍ତିକି ନେଇକି ସେ ସବୁବେଳେ ଚର୍ଚ୍ଚାରେ ରହୁଥିଲେ। ଯେଉଁଭଳି ଭାବେ ତାଙ୍କର ଅଗାଢ଼ ଜ୍ଞାନ ଥିଲା ଅର୍ଥନୀତିରେ, ସେଥିପାଇଁ ରାଜ୍ୟ ସରକାର ତାଙ୍କୁ ଫାଇନାନ୍ସ କମିଟିର ଚେୟାରମ୍ୟାନ୍ ମଧ୍ୟ କରିଥିଲେ। ଏବଂ ଯେତେ ଥର ବି ଦେଶର ଫାଇନାନ୍ସ କମିଟି ଓଡ଼ିଶାକୁ ବୁଲିବାକୁ ଆସିଛନ୍ତି, ସେତେବେଳେ ସେ ଫାଇନାନ୍ସ କମିଟି ଆଗରେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରୁଥିଲେ ଯେ କେମିତି ଫାଇନାନ୍ସ କମିଟି ବା କମିଟିରୁ ଓଡ଼ିଶା ପ୍ରତି ଅର୍ଥନୀତି ଅର୍ଥ ନ କମିବ, ସେଥିନେଇକି ସେ ବଳିଷ୍ଠ ଯୁକ୍ତି ମଧ୍ୟ ଉପସ୍ଥାପନ କରୁଥିଲେ। କିନ୍ତୁ ନିହାତି ଭାବେ ଇଏ ଗୋଟେ ବହୁତ ବଡ଼ କ୍ଷତି। ଓଡ଼ିଶା ରାଜନୀତି କଥା କୁହନ୍ତୁ କିମ୍ବା ଓଡ଼ିଶା ରାଜ୍ୟ ପାଇଁ ଦେଖିଲେ ମଧ୍ୟ ଏହା ଏକ ବହୁତ ବଡ଼ କ୍ଷତି। 82 ବୟସରେ ତାଙ୍କର ପରଲୋକ ହେଇଛି ଏବଂ ସମସ୍ତେ ବର୍ତ୍ତମାନ ପହଞ୍ଚି ତାଙ୍କର ଶେଷ ଦର୍ଶନ କରୁଛନ୍ତି ବା ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରୁଛନ୍ତି। ଇଏ ହେଉଛି ଘରୋଇ ହସ୍ପିଟାଲର ପରିସର ଚିତ୍ର। ଆପଣ ଦେଖୁଥିବେ ସିଧାସଳଖ ଦଳମତ ନିର୍ବିଶେଷରେ କେମିତି ନେତାମାନେ ଏକାଠି ହେଇଛନ୍ତି ଏବଂ ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଏବଂ ସିଧାସଳଖ ଆଉ କିଛି ସମୟ ପରେ ଏଠାରୁ ସିଧାସଳଖ ତାଙ୍କର ମର ଶରୀରକୁ ବିଧାନସଭା ପରିସରକୁ ନିଆଯିବ ଏବଂ ବିଧାନସଭା ପରିସରରେ କିଛି ସମୟ ସେଠି ଶେଷ ଦର୍ଶନ କରିବେ। ବିଧାନସଭାରେ ଯେଉଁ ବିଧାୟକମାନେ ଆସିକି ପହଞ୍ଚିବେ, ସେମାନେ ଶେଷ ଦର୍ଶନ କରିବେ ଏବଂ ପରେ ପରେ ସିଧାସଳଖ କଟକ ମ୍ୟୁନିସିପାଲିଟି ଅଫିସକୁ ନିଆଯିବ। କଟକ ମ୍ୟୁନିସିପାଲିଟି ଅଫିସରେ ସେଠାରେ ମଧ୍ୟ କିଛି ଶେଷ ଦର୍ଶନ ରହିଛି। କଟକର ଲୋକମାନେ ମଧ୍ୟ ସେଠାରେ ତାଙ୍କୁ ଶେଷ ଦର୍ଶନ କରିବାର ସୁଯୋଗ ପାଇପାରିବେ। ଏବଂ ପରେ ପରେ ଯେଉଁ ଅଡ଼ଶପୁର କଲେଜ ରହିଛି, ସେ ଅଡ଼ଶପୁର କଲେଜରେ ମଧ୍ୟ ସେଟାକୁ ନିଆଯିବ ଏବଂ ପରେ ତାଙ୍କର ଯେଉଁ ଜନ୍ମ ମାଟି ରହିଛି, ସେ ଜନ୍ମ ମାଟିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ, ମୁଁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିଛି। କିନ୍ତୁ ନିହାତି ଭାବେ ଏହା ଏକ ବହୁତ ବଡ଼ କ୍ଷତି ଏବଂ ସମସ୍ତ ରାଜନେତାମାନେ ଖାଲି ଶେଷ ଦର୍ଶନ କରୁନାହାନ୍ତି, ସେ କଥାକୁ ମଧ୍ୟ ମନେ ପକାଉଛନ୍ତି ଯେ 70 ଦଶକରୁ 90 ଦଶକ ମଧ୍ୟରେ ଯେଉଁଭଳି ଭାବରେ ବିଧାନସଭାରେ ସେ ଯେଉଁଭଳି ଭାବେ ବଳିଷ୍ଠ ବଳିଷ୍ଠ ଯୁକ୍ତି ଦେଉଥିଲେ, ତର୍କ ଦେଉଥିଲେ, ତାକୁ ହିଁ ସେସବୁକୁ ବର୍ତ୍ତମାନ ସମସ୍ତେ ମନେ ପକାଉଛନ୍ତି। ଏବଂ ତାଙ୍କର ଯେଉଁ ଅର୍ଥନୀତିର ଅଗାଢ଼ ଜ୍ଞାନ, ଅଗାଢ଼ ପାଣ୍ଡିତ୍ୟ ତାଙ୍କ ପାଖରେ।
ଥିଲା, ସେ ଅଗାଢ଼ ଜ୍ଞାନ ପାଣ୍ଡିତ୍ୟକୁ ବର୍ତ୍ତମାନ ମଧ୍ୟ ତାଙ୍କ ସମୟର ଯେଉଁ ନେତାମାନେ କୁହନ୍ତୁ, ପ୍ରଫୁଲ୍ଲ ଘଡ଼େଇ ମଧ୍ୟ କିଛି ସମୟ ପୂର୍ବରୁ ଆସିଥିଲେ, ସେ ମଧ୍ୟ ଶେଷ ଦର୍ଶନ କରିକି ଗଲେ ଏବଂ ସେ ମଧ୍ୟ କହୁଥିଲେ, ଯେହେତୁ ସେ ତାଙ୍କର କଲେଜ ବେଳର ସାଙ୍ଗ ଥିଲେ, ସେ ସମୟକୁ ମଧ୍ୟ ସେ ମନେ ପକାଉଥିଲେ ଏବଂ ବର୍ତ୍ତମାନ ସମସ୍ତେ ଶେଷ ଦର୍ଶନ କରୁଛନ୍ତି ଏବଂ ଯେମିତି କହୁଥିଲି ଯେ କିଛି ସମୟ ପରେ
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ଘରୋଇ ହସ୍ପିଟାଲରେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଦଳମତ ନିର୍ବିଶେଷରେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏହାପରେ ବିଧାନସଭା ପରିସରକୁ ତାଙ୍କର ପାର୍ଥିବ ଶରୀର ଯିବ ଏବଂ ମ୍ୟୁନିସିପାଲିଟି ଅଫିସକୁ ମଧ୍ୟ, କଟକର ସେଠାକୁ ମଧ୍ୟ ଯିବ ଶେଷ ଦର୍ଶନ କରିବା ପାଇଁ। ଧନ୍ୟବାଦ। ସୌମ୍ୟରଞ୍ଜନ ସାହୁ ସିଧାସଳଖ ଆମ ସହ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।